ନମସ୍କାର, ମୁଁ ଆପଣଙ୍କର ମଧୁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ଆଜି ମଧ୍ୟ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡାମ। ଅନେକ ଅନେକ ସ୍ୱାଗତ ଆଜି ମଧ୍ୟ ଆପଣଙ୍କୁ। ତେବେ ମ୍ୟାଡାମ, ଆମେ ଜାଣିଛେ ଭଗବାନଙ୍କର ସୃଷ୍ଟି ବିଚିତ୍ର। ପୁରୁଷମାନଙ୍କୁ ଗୋଟେ ଅଲଗା ସୃଷ୍ଟିରେ ସେ ବନେଇଛନ୍ତି, ନାରୀମାନଙ୍କୁ ଗୋଟେ ଅଲଗା ସୃଷ୍ଟିରେ ବନେଇଛନ୍ତି। ତ ନାରୀମାନଙ୍କର ଯେଉଁ ଶରୀରର ଗଠନ, ରଜସ୍ୱଳା ହେବାକୁ ପଡ଼ିଥାଏ ନାରୀମାନଙ୍କୁ। ତେବେ ସେ ରଜସ୍ୱଳା ସମୟରେ ନାରୀଟିଏ କ'ଣ କ'ଣ ସବୁ କରିବା ଉଚିତ, କ'ଣ ନ କରିବା ଉଚିତ, ଶାସ୍ତ୍ର କ'ଣ କୁହେ, ଧର୍ମ କ'ଣ କୁହେ, ଟିକେ ଆମକୁ ଜଣେଇବେ।
ସୃଷ୍ଟିର ନିୟମ ସେମିତି ତିଆରି ହେଇଛି, ନାରୀ ପାଇଁ ଗୋଟିଏ, ପୁରୁଷ ପାଇଁ ଗୋଟିଏ। ନାରୀର ଶାରୀରିକ ଗଠନ ଅନୁସାରେ ତାକୁ ସନ୍ତାନ ଜନ୍ମ କରିବାର ଅଛି, ତାକୁ ସଂସାରକୁ ଆଗକୁ ନେବାର ଅଛି, ସୃଷ୍ଟିର ବଢ଼େଇବାର ଅଛି। ସେଥିପାଇଁ ନାରୀକି ଗୋଟିଏ ଦିଆଯାଇଛି ଦାୟିତ୍ୱ ଯେ ନାରୀ ରଜସ୍ୱଳା ହେବ। ଯେତେବେଳେ ପ୍ରଥମ ରଜବତୀ ହେଉଛି, ସେଇଦିନ ଶାସ୍ତ୍ର ଅନୁସାରେ ତିଥି, ବାର, ନକ୍ଷତ୍ର ସହିତ ସମୟର କାଳବେଳା ବାରବେଳା ସହିତ ରାହୁକାଳ ସହିତ ଦେଖାଯାଏ, ଯଦି ପ୍ରଥମ ରଜସ୍ୱଳା ହେଉଛି ତାହେଲେ ସେ ସମୟରେ କ'ଣ କରିବାକୁ ପଡ଼ିବ, ତାର ପ୍ରତିକାର କ'ଣ ଅଛି, ନ କଲେ କେଉଁ ସମୟକୁ ଭୋଗିବ ନା ବିବାହର ସମୟକୁ ତାର ସେଇ ଯେଉଁ ଗଣ୍ଡଦୋଷ ଥାଏ, ସେ ଗଣ୍ଡଦୋଷ ବିବାହ ପରେ ମଧ୍ୟ ତା ପାଇଁ ଆସିକିରି ସମସ୍ୟା ହେଇକି ଠିଆ ହେଇଯାଏ। ଭଉଣୀ ମୋର ପଚାରିଲେ ଯେ ରଜସ୍ୱଳା ସମୟରେ ନାରୀଟି କ'ଣ କରିବ, କ'ଣ ନ କରିବ। ଗୋଟେ ନିୟମ ଅଛି, ଯେହେତୁ ରଜସ୍ୱଳା ହେଲା ତାକୁ ସେତିକି ଦିନ କୌଣସି ଭାରି କାମ ଦିଆଯିବ ନାହିଁ ନାରୀଟିକି। ତାର ନିଜର ଶାରୀରିକ, ମାନସିକ ଇଏ ଦୁଇଟା ଯାକ ସ୍ଥିରତା ପାଇଁ ସେ ଟିକେ କୌଣସି ଭିଡ଼ କାମ କରିବ ନାହିଁ, ତାକୁ ସ୍ଥିର ରଖିଦିଆଯିବ। ସବୁଠୁ ବଡ଼ କଥା ହେଲା, ଯେଉଁଠି ଆଗରୁ ଆମର ଥିଲା ମୁନି ଋଷିଙ୍କ ସମୟରେ ଯାହା ତିଆରି କରିଥିଲେ ଯେ ରଜସ୍ୱଳା ସମୟରେ, ଏଇଟା କିନ୍ତୁ ଅନେକ ସମୟରେ କୁହାଯାଇଛି ଏଇଟା ମାସିକ ଧର୍ମ, ଏଇଟା କୌଣସି ଅଧର୍ମ ନୁହେଁ। ଯଦି ସନ୍ତାନ ଜନ୍ମ ହେବ ତାହେଲେ ଏଇଟା ଯଦି ଗୋଟିଏ ଅଧର୍ମ, ଏଇଟା ଯଦି ଗୋଟିଏ ପାପ ବୋଲି ଆମେ ମାନିବା, ତାହେଲେ ଯେଉଁ ସନ୍ତାନ ଜନ୍ମ ହେଉଛି ସିଏ କ'ଣ ଅଧର୍ମ? ନା, ଏଇଟା ବି ଧର୍ମ। କିନ୍ତୁ ମୁନି ଋଷିଙ୍କର ସମୟ ଅନୁସାରେ ଯେଉଁ ଆମର କ୍ରିୟାକଳାପ ରହିଲା ଯେ କୁହାଗଲା ଯେହେତୁ ଏଇ ସମୟରେ ନାରୀଟି ରଜସ୍ୱଳା ହୁଏ, ତାକୁ ବାରଣ କିଛି ଜିନିଷ ରହିଲା। କ'ଣ କରିବନି ନା ସିଏ ମନ୍ଦିରକୁ ଯିବନି, ପୂଜା ପାଠ କରିବନି, ବିଶେଷ କରି ତୁଳସୀ ଚୟନ କେବେ କରିବନି। ଯଦି ରଜସ୍ୱଳା ଅଛି ତୁଳସୀ ଚୟନ କରିବ ନାହିଁ। ଘରକୁ ଯଦି କୌଣସି ସାଧୁ ସନ୍ଥ ମହାତ୍ମା ବ୍ରାହ୍ମଣ ଏମାନେ ଯଦି ଆସିଥିବେ, ତାଙ୍କର ଖାଦ୍ୟକୁ ସେ ସ୍ପର୍ଶ କରିବ ନାହିଁ, ଖାଇବାକୁ ଦେବ ନାହିଁ। ସେଇ ସମୟରେ ସ୍ୱାମୀ ଯେହେତୁ ଦେବତା, ସ୍ୱାମୀକି ପ୍ରଣାମ କରିବ ନାହିଁ। ସେ ସମୟରେ ଅନେକ ଜିନିଷ ଟିକେ ସେ ମାନିକି ରହିବ। ସେ ସମୟ ଭିତରେ ବି ସେ ଆମିଷ ଭକ୍ଷଣ କରିବା ଉଚିତ ନୁହଁ, କାରଣ ଶରୀରର ଏମିତି କିଛି ସ୍ୱେଦ ଶାରୀରିକର ଗଠନର ନିୟମ ଅନୁସାରେ ଏମିତି କିଛି ଜିନିଷ ବହିଷ୍କାର ହୁଏ, ତା ଭିତରେ ଆମିଷ ଦ୍ରବ୍ୟ ମଧ୍ୟ ସେବନ କରିବ ନାହିଁ। ଆଉ ଯେଉଁ ନାରୀଟି ପୁତ୍ର କିମ୍ବା କନ୍ୟା ଉତ୍ପନ୍ନ କରିବାର ସ୍ଥିତିରେ ଥିବ, ସେ ନିଶ୍ଚିତ ଏଇ ରଜସ୍ୱଳା ସମୟରେ ତା ନିଜକୁ ସେ ପ୍ରସ୍ତୁତ କରିବ। କ'ଣ ନା ମାଟି ଯେମିତି ପ୍ରସ୍ତୁତ ହେଇସାରିଲା ପରେ ସେଥିରେ ଖାଦ୍ୟ ଆସିବା ପାଇଁ ସେଥିରେ ମଞ୍ଜି ବୀଜ ବପନ କରାଯିବ ଏବଂ ଧୀରେ ଧୀରେ ତା'ର ଉତ୍କୃଷ୍ଟତା ବଢ଼ିବ। ଠିକ୍ ମା ହେଉଛି ଗୋଟେ ଜମି, ବାପା ହେଉଛି ମଞ୍ଜି। ତେଣୁ କ୍ଷେତଟାକୁ ଭଲ ଭାବରେ କ୍ଷେତକୁ ପ୍ରସ୍ତୁତ କରିବା ପାଇଁ ମା ରଜସ୍ୱଳା ହୁଏ। ସେଇ ସମୟ ଭିତରେ ମା ନିଜକୁ କଣ୍ଟ୍ରୋଲ କରିବ, କ୍ରୋଧିତ ହେବନି, କାନ୍ଦିବନି, କୌଣସି ମନ୍ଦିର ସ୍ଥାନକୁ ସ୍ପର୍ଶ କରିବ ନାହିଁ। ତାହେଲେ କ'ଣ ହେବ ନା ସେ ସେଇ ସମୟ ଭିତରେ ତା'ର ନିଜର କଣ୍ଟ୍ରୋଲ ରଖିଲେ ତା ପରବର୍ତ୍ତୀ ସମୟରେ ପିତା ରୂପକ ବୀଜକୁ ବପନ କରିସାରିଲା ପରେ ସେଇଠି ବଢ଼ିଆ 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 ଗଛ ତିଆରି ହେବ ଏବଂ ସେଥିରେ ଭଲ ଫସଲ ତିଆରି ହେବ। ସେଥିପାଇଁ ରଜସ୍ୱଳା ନାରୀ କୌଣସି ପବିତ୍ର କାମ କରିବ ନାହିଁ, କିନ୍ତୁ ନିଜେ ସୁସ୍ଥ ରହିବା ପାଇଁ, ସନ୍ତାନ ଉତ୍ପତ୍ତି କରିବା ପାଇଁ ଟିକେ ବିଶ୍ରାମ ନେବ।
ଅତି ସୁନ୍ଦର, ନିହାତି ଭାବରେ ବହୁତ ସୁନ୍ଦର ଭାବରେ ଏ ପ୍ରଶ୍ନର ମଧ୍ୟ ଉତ୍ତର ରଖିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଏମିତି ହିଁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ସୁନ୍ଦର ପ୍ରଶ୍ନ, ସୁନ୍ଦର ଉତ୍ତର ସହିତ ଆସୁଥିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।